ମାଘମେଳାର ଦ୍ୱିତୀୟ ଦିନରେ ଜୋରନ୍ଦା ସ୍ଥିତ ମହିମା ପୀଠରେ ରୀତିନୀତି ଅନୁସାରେ ଚାଲିଛି ଉପାସନା। ବର୍ଷା ଓ କୋହଲା ପାଗ ମେଳାକୁ ସାମାନ୍ୟ ମାନ୍ଦା କରିଛି, ତଥାପି ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମେଳାର ଦ୍ୱିତୀୟ ଦିନରେ ମାନସିକଧାରୀ ନିଜ ପିଲାଙ୍କର ମୁଣ୍ଡନ କରାଇଛନ୍ତି। ଆଜି ମଧ୍ୟ ସନ୍ଧ୍ୟାରେ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ମାଘମେଳା ବା ଜୋରନ୍ଦା ମେଳା।
ବହୁତ ଜଗତବତ ଆସି ଉପସ୍ଥିତ ହେଲେଣି, କିନ୍ତୁ ଏ ପ୍ରତିକୂଳ ପାଗ ଯୋଗୁଁ, ଯେଉଁ ବର୍ଷା ଯୋଗୁଁ ଟିକେ ଲୋକମାନଙ୍କ ହୃଦୟରେ ଆଶଙ୍କା ରହୁଛି। କିନ୍ତୁ ଯଦି ପାଗର ପରିବର୍ତ୍ତନ ହୁଏ, ତେବେ ଲୋକେ ନିଶ୍ଚିନ୍ତ ସେଇ ପରମବ୍ରହ୍ମ ପରମାତ୍ମାକୁ ଯେଉଁ ଭକ୍ତି ସହକାରେ ଅର୍ଘ୍ୟ ଅର୍ପଣ କରିବା ପାଇଁ ଆସିଛନ୍ତି, ତାହା ନିଶ୍ଚିନ୍ତ ତାଙ୍କର କାମନା ପୂର୍ଣ୍ଣ ହେବ।
ହଁ, ଆମର ଥିଲା ଯେ ବର୍ଷକ ଯେତେବେଳେ ପିଲା ହେଇଯିବ, ପ୍ରଥମ ବାଳ ଆମର ଯେଉଁ ଚୁଟି ଏଇଠି ମହିମା ଧର୍ମ ତାଙ୍କ ନିକଟରେ ପକେଇବୁ ବୋଲି ଆସିଥିଲୁ। ଆଉ ବିଶ୍ୱାସ ଏଇଟା ରଖୁଛୁ ଯେ ଯେଉଁ ମହିମା ଧର୍ମରେ ଅଛି, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେଇ ହିସାବରେ ଆମର ଗୋଟେ ବିଶ୍ୱାସ ରହିଛି।